ଅନ୍ଧାର ପଛର ନାୟକ କିଏ? କିଏ ଅନ୍ଧାର କଲା ବାରବାଟୀ ଷ୍ଟାଡିୟମକୁ? ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଟିକେଟ ବ୍ଲାକ୍ ଆଉ ପଡ଼ିଆ ଅନ୍ଧାରକୁ ନେଇ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ଚାଲିଥିଲା ହାଇ ଭୋଲ୍ଟେଜ ମ୍ୟାଚ୍। କ୍ରିକେଟ ବ୍ୟାଟେଲରେ ହେଉଥିଲା ବ୍ୟାଟ୍ ବଲ୍ ଘମାସନ ଫାଇଟ୍। ଛକା ଚୌକା ମାରିବାକୁ ପୁରା ତୟାର ଥିଲେ ବ୍ୟାଟର। ସେପଟେ ବ୍ୟାଟରଙ୍କ ପ୍ଲେ ସଟର ପକାଇବାକୁ ବୋଲର କରୁଥିଲେ ଚାଲ। ଗ୍ୟାଲେରୀ ଦର୍ଶକଙ୍କ ବଢୁଥିଲା ହାର୍ଟବିଟ୍। କିଏ ଜିତିବ ମ୍ୟାଚ୍, କିଏ ମାରିବ ସଟ୍ ପରେ ସଟ୍, କିଏ କରିବ କ୍ଲିନ୍ ସୁଇପ୍ ଅବା କିଏ ହେବ ପୁରା ଫ୍ଲପ୍। ହେଲେ ହଠାତ୍ ସବୁ ହୋଇଗଲା ଠପ୍। ହଁ ଦର୍ଶକ ବନ୍ଧୁ, ହଠାତ୍ ସବୁ ହୋଇଗଲା ଅନ୍ଧାର ଆଉ ସୁନସାନ। ଚାରିଆଡୁ ଖାଲି ଶୁଭିଲା ଚିତ୍କାର। ଖେଳ ଭିତରେ କଣ ଘଟିଲା ଅଘଟଣା? କାହିଁକି କଟିଗଲା ଲାଇନ୍? ନା ଲାଇନକୁ କାଟି ଦିଆଗଲା? 2 କି 5 ମିନିଟ୍ ନୁହେଁ, ପୁରା 28 ମିନିଟ୍ କଟିଥିଲା ଲାଇନ୍। ପଡ଼ିଆରୁ ପ୍ୟାଭିଲିୟନକୁ ଫେରିଗଲେ ଖେଳାଳି ଆଉ ସବୁ ସ୍ୱାଭାବିକ ହେବା ବେଳକୁ ବିତି ଯାଇଥିଲା ଅଧଘଣ୍ଟା। ଦର୍ଶକଙ୍କ ରାଗ ଥିଲା ପୁରା ପଞ୍ଚମରେ। ଅନ୍ଧାରର ଜବାବ ଆଲୁଅରେ ଦେବାକୁ ଦର୍ଶକ ଦେଉଥିଲେ ନାରା। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଥିଲା ଗତକାଲି ବାରବାଟୀ ଷ୍ଟାଡିୟମରେ। ଇଂଲଣ୍ଡ ଇଣ୍ଡିଆ ଭିତରେ ଚାଲିଥିବା ଦିନ ରାତ୍ରି କ୍ରିକେଟ ମ୍ୟାଚ୍ ବେଳର ଏହା ଥିଲା ଦୃଶ୍ୟ। ଖେଳ ଭିତରେ ବାଡ଼ ହୋଇ ଠିଆ ହୋଇଥିଲା ଫ୍ଲଡ ଲାଇଟ୍। ଦର୍ଶକଙ୍କର ଭାଙ୍ଗି ଦେଇଥିଲା ଜୋଶ। ଦୀର୍ଘ 5 ବର୍ଷ ପରେ ବାରବାଟୀରେ ହେଉଥିଲା କ୍ରିକେଟ ମ୍ୟାଚ୍। ହେଲେ ଅଧ ଘଣ୍ଟାର ଅନ୍ଧାର ସମଗ୍ର ବିଶ୍ୱ ଆଗରେ ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଲା। ମ୍ୟାଚ୍ ପୂର୍ବରୁ ଟିକେଟ କେଳେଙ୍କାରୀ। ଅନେକ ସ୍ଥାନରେ ବ୍ଲାକ୍ରେ ମିଳୁଥିଲା ଟିକେଟ। ଏପରିକି ପୋଲିସ 7 ଜଣଙ୍କୁ ମଧ୍ୟ ବାନ୍ଧିଥିଲା। ପ୍ରଶ୍ନ ଉଠୁଛି, ମୋହନ ସରକାରରେ କାହିଁକି ଏଭଳି ଅବ୍ୟବସ୍ଥା? କିଏ ଭିଆଇଛି ଏଭଳି ଘଟଣା? ଜାଣି ଶୁଣି କରାଯାଇଛି ନା ଅଜାଣତରେ ରହିଛି କିଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟରେ ଓସିଏର ନାହାନ୍ତି ସଭାପତି। ଖେଳ କରିବା ପଛରେ ସମସ୍ତ ହାତ ଥିଲା ସମ୍ପାଦକ ସଞ୍ଜୟ ବେହେରାଙ୍କର। ମୁଣ୍ଡରୁ ବ୍ଲାକ୍ ଟିକେଟ ଅଠା ଛାଡ଼ି ନଥିବା ବେଳେ ଅନ୍ଧାରର ଛାଇ ଗୋଡ଼ାଇଛି ସଞ୍ଜୟଙ୍କୁ। ଇଣ୍ଡିଆର ବ୍ୟାଟିଂ ବେଳେ ହଠାତ୍ କଟିଥିଲା ଫ୍ଲଡ ଲାଇଟ୍। ଏବେ ପ୍ରଶ୍ନ ଉଠୁଛି, ଟିକେଟ ବ୍ଲାକ୍ ହେବା ଓ ଫ୍ଲଡ ଲାଇଟ୍ କଟିବା ପଛରେ ଦାୟୀ କିଏ? ଏଥିରେ ଓଡ଼ିଶା କ୍ରିକେଟ ଆସୋସିଏସନ ଅର୍ଥାତ୍ ଓସିଏର ହାତ ରହିଛି କି? ବିଜେପି ସରକାରଙ୍କୁ ବଦନାମ କରିବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଏହି ଷଡ଼ଯନ୍ତ୍ର ପଛରେ କାହାର ରହିଛି ଚାଲ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ କ୍ରିକେଟ ପ୍ରେମୀ ଜାହିର କରାଇଛନ୍ତି ଅସନ୍ତୋଷ। ହକି ବିଶ୍ୱକପ୍ରେ ଓଡ଼ିଶା ନିଜର ପରିଚୟ ବିଶ୍ୱସ୍ତରରେ ବଳବତ୍ତର ରଖିଛି। ହେଲେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ଏଭଳି ଘଟଣାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ରାଜ୍ୟବାସୀ। ଫ୍ଲଡ ଲାଇଟ୍ କଟ୍କୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଓଡ଼ିଆ ଅସ୍ମିତା ନାଁରେ ସରକାର ଗଢ଼ିଥିବା ବିଜେପିର ଅପାରଗତା ପଡ଼ିଛି କି ପଦାରେ? ବିଶ୍ୱସ୍ତରରେ ଓଡ଼ିଆ ଅସ୍ମିତାକୁ ସରକାର ମାଟିରେ ମିଶାଇଛି ବୋଲି କହିଛନ୍ତି ବିରୋଧୀ। ଏଭଳି ଘଟଣା ପରେ ଆଗକୁ ବାରବାଟୀରେ ମ୍ୟାଚ୍ ହେବା ନେଇ ଆଶଙ୍କା ଦେଖାଦେଇଛି। ଅପେକ୍ଷା ରହିଛି ରାଜ୍ୟ ସରକାର କ'ଣ ନେଉଛନ୍ତି ପଦକ୍ଷେପ ଆଉ କାହାକୁ କରାଯାଉଛି ଦଣ୍ଡିତ। Bureau report, NTV.